ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ବିଜେପିର ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ। ଶହୀଦ ଯବାନମାନଙ୍କ ସ୍ମରଣାର୍ଥେ ଭାରତବର୍ଷର ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ଦିଲ୍ଲୀରେ ଅମୃତ ବାଟିକାର ଚିନ୍ତା ପ୍ରକଟ କରିଛନ୍ତି। ପବିତ୍ର ସ୍ଥଳୀରେ ମୃତ୍ତିକା ସ୍ଥାପନ ନେଇ ଦେଶର କୋଣ ଅନୁକୋଣରୁ ମାଟି ସଂଗ୍ରହ ଅଭିଯାନ ଜାରି ରହିଛି। ଏନେଇ ଭାରତୀୟ ଜନତା ପାର୍ଟି ତରଫରୁ ନିଜ ମାଟି ନିଜ ଦେଶ ପାଇଁ ଜୀବନ ଦେଇଥିବା ଅମର ଯବାନମାନଙ୍କ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ମହାକାଳପଡ଼ା ବିଧାନସଭା କ୍ଷେତ୍ରର ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବିଜେପିର କର୍ମକର୍ତ୍ତାମାନେ ରବିବାର ମହତ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଦୁର୍ଗା ପ୍ରସନ୍ନ ନାୟକ ଦଳୀୟ କର୍ମୀଙ୍କ ଗହଣରେ ବଢ଼େଇ ପଞ୍ଚାୟତସ୍ଥ ପୋଟିଆ ଗାଁରେ ଦିଲ୍ଲୀର ପବିତ୍ର ସ୍ଥଳୀରେ ମୃତ୍ତିକା ସ୍ଥାପନ ନେଇ ମାଟି ସଂଗ୍ରହ କରିଛନ୍ତି। ଅଧିକାଂଶ ମହିଳା ଭକ୍ତିପୂତ ଭାବେ ମୃତ୍ତିକା ପ୍ରଦାନ କରିବା ସହିତ ଦେଶ ମାତୃକାର ମହାନତା ପାଇଁ ପବିତ୍ର କଳସକୁ ପ୍ରଣାମ କରୁଥିବାର ଚିତ୍ର ଦୃଶ୍ୟମାନ ହୋଇଛି। ସେହିପରି ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ମହାକାଳପଡ଼ା ପଞ୍ଚାୟତସ୍ଥ କେୟାର ବ୍ୟାଙ୍କଠାରେ କର୍ମୀମାନେ ଭଜନ କୀର୍ତ୍ତନ ସହିତ ଘରକୁ ଘର ଯାଇ ମାଟି ସଂଗ୍ରହ କରିଛନ୍ତି। ଆଉ ସୌଭାଗ୍ୟ ପରିଡ଼ା ଖୁରୁସିଆ ପଞ୍ଚାୟତରେ ନିଜର ଦଳୀୟ କର୍ମୀଙ୍କ ସହ କଳସ ଯାତ୍ରାରେ ବିଭିନ୍ନ ପରିବାରକୁ ସୌଜନ୍ୟମୂଳକ ସାକ୍ଷାତ କରି ଅମୃତ ବାଟିକା ପାଇଁ ମାଟି ସଂଗ୍ରହ କରିଛନ୍ତି। ବିଶେଷ କରି ନିଜ ଦେଶ ପାଇଁ ଜୀବନ ଦେଇଥିବା ନିଜ ମାଟିର ବୀର ସନ୍ତାନଙ୍କୁ ମନେ ପକାଇ ଗର୍ବିତ ହେବାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମେମାନେ ବଢ଼ି ପଞ୍ଚାୟତର ପୋଟିଆ ଗ୍ରାମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ଗୋଟେ ଅମୃତ ବାଟିକା ହେଉଛି, ଯେଉଁ ବାଟିକାରେ ସମସ୍ତ ଘରୁ ମାଟି ଯାଇକରି ସେଠି ସ୍ଥାପିତ କରାଯିବ। ଦେଶର ଅଖଣ୍ଡତା ଏକତାକୁ ରକ୍ଷା କରିବା ପାଇଁ ପ୍ରତି ଘରୁ, ଶହୀଦ ପରିବାରମାନଙ୍କ ପାଖରୁ, ପ୍ରତି ଗାଁରୁ, ପ୍ରତି ଜାଗାରୁ, ପ୍ରତି ଦେବାଦେବୀଙ୍କ ସ୍ଥାନରୁ ମାଟି ଯିବ ଆଉ ସେଠି ସ୍ଥାପିତ କରାଯିବ ଅମୃତ ବାଟିକା, ଯେଉଁଥିରେ ଦେଶର ଏକତା ଅଖଣ୍ଡତାକୁ କେହି ବି ଜଣେ ଭାବିଲେ ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କରି ଆହ୍ୱାନ କ୍ରମେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଆଜି ଆସିଛୁ ଏ ପୋଟିଆ ଗ୍ରାମକୁ। ବଡ଼ି ପଞ୍ଚାୟତର ସମସ୍ତଙ୍କ ଘରୁ ମାଟି ସଂଗ୍ରହ କରିବୁ ଆଉ ଏ ମାଟି ଦିଲ୍ଲୀ ପଠାଯିବ ସେଇ ଅମୃତ ବାଟିକା ସ୍ଥାପିତ କରିବା।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ମହାକାଳପଡ଼ାର ସଦର ମହକୁମାରେ ଏ ପବିତ୍ର ମୃତ୍ତିକା ସଂରକ୍ଷଣ ପର୍ବ ଚାଲିଛି। ଏଥିରେ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ଦୁଆରୁ, ପବିତ୍ର ସ୍ଥାନରୁ ମୃତ୍ତିକା ସଂରକ୍ଷିତ ହେଇ ଦିଲ୍ଲୀର କର୍ତ୍ତବ୍ୟ ପଥ ପାଖରେ ଯେଉଁ ଅମୃତ ବାଟିକା ସ୍ଥାପିତ ହେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ସେଥିପାଇଁ ଏ ପବିତ୍ର ମୂର୍ତ୍ତିକାର ସଂରକ୍ଷଣ ହେଉଛି। ଏହା ଏକ ଜାତୀୟ କାର୍ଯ୍ୟକ୍ରମ, ସବୁଆଡ଼େ ହେଉଛି। ବଡ଼ ଦୁର୍ବ
ସାରା ଭାରତବର୍ଷରେ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେବ। କେନ୍ଦ୍ରୀୟ ନେତୃତ୍ୱ 13 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ବଢ଼େଇଲେ। ଆମେ ଶେଷ ରବିବାର ଦିନ ଆମେ କରିଥିଲୁ ରାଘବପୁର ପଞ୍ଚାୟତରେ, ଆପଣମାନେ ବି ଥିଲେ, ମୋ ପ୍ରେସ୍ ବନ୍ଧୁମାନେ ଥିଲେ, ତାକୁ ବ୍ୟାପକ ପ୍ରଚାର ପ୍ରସାର ବି କରିଛନ୍ତି। ଆମେ ପୁଣି ମହାନଦୀ କୂଳରେ ସେଟା କରିଥିଲୁ, ଚିତ୍ରୋତ୍ପଳା ନଦୀ କୂଳରେ, ମହାନଦୀ କୂଳରେ ଗୋଟେ ଛୋଟ ପଞ୍ଚାୟତ, ସେଟା ହେଉଛି ଆମର ଖୁର୍ସିଆ ପଞ୍ଚାୟତ। 5ଟି ରେଭିନ୍ୟୁ ଭିଲେଜକୁ ନେଇ 12ଟି ୱାର୍ଡ଼, 4000 ଲୋକ, 3400 ଭୋଟର। ଆପଣମାନେ ଦେଖିଥିବେ ଏପ୍ରିଲ ମାସରେ ଯେଉଁ ଟେମ୍ପରେଚର ରହେ, ଆଜି ସେଇ ଟେମ୍ପରେଚର ରହିଛି। ସେଇ ଟେମ୍ପରେଚର ସତ୍ତ୍ୱେ ମଧ୍ୟ ଅଭୂତପୂର୍ବ ଜନସମର୍ଥନ ରହିଛି। ମା ମାଉସୀମାନେ ତାଙ୍କ ବୃନ୍ଦାବତୀ ଚଉରା ପାଖରୁ ମାଟି ଆଣି ଆମର କୁଡ଼ିଆରେ ଦେଇଛନ୍ତି, ଯାହାକୁ ଆମେ ରାଜ୍ୟ ନେତୃତ୍ୱ ପାଖରେ ପହଞ୍ଚାଇଲେ ଏଇଟା ଯାଇକରି ଅମୃତ ବାଟିକାରେ ଦିଆଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।